ଝାଡ଼ଖଣ୍ଡରେ ରାଜନୈତିକ ଅନିଶ୍ଚିତତାର ଅବସାନ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚମ୍ପେଇ ସୋରେନ। 10 ଦିନ ଭିତରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ଚମ୍ପେଇଙ୍କ ସମେତ ଆଉ କିଏ ଶପଥ ନେବେ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଗତକାଲି ଝାଡ଼ଖଣ୍ଡରେ ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ରଖିଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଧାୟକ ଦଳ ନେତା। ପରେ ସରକାର ଗଠନ କରିବାକୁ ରାଜ୍ୟପାଳ ଆମନ୍ତ୍ରଣ କରିଥିଲେ। ତାଙ୍କ ନିକଟରେ 49 ଜଣ ବିଧାୟକଙ୍କ ସମର୍ଥନ ଥିବା ନେଇ ଦାବି କରିଛନ୍ତି ଚମ୍ପେଇ ସୋରେନ। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କ ଗିରଫ ପରେ ଚମ୍ପେଇ ସୋରେନ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ମେଣ୍ଟରେ ଜେଏମ୍ଏମ୍ର 29 ବିଧାୟକ ରହିଥିବା ବେଳେ କଂଗ୍ରେସର 16 ଜଣ, ଏନ୍ସିପି, ସିପିଆଇ, ସିପିଏମ୍ ଓ ଆରଜେଡିର ଜଣେ ଲେଖାଏଁ ବିଧାୟକ ରହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଜି ଶପଥ ନେବେ ଚମ୍ପେଇ, ଏ ଯେଉଁ ରାଜନୈତିକ ଅନିଶ୍ଚିତତା ଲାଗି ରହିଥିଲା, ଗୋଟେ ପ୍ରକାରର ଅବସାନ ଘଟିଛି।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଆମେ କହିବା ଯୋଉ ଝାଡ଼ଖଣ୍ଡରେ ଯୋଉ ରାଜନୈତିକ ଅନିଶ୍ଚିତ ଲାଗିଥିଲା, ତାର ଏକ ପ୍ରକାର ଅବସାନ ଘଟିଛି। ଗତକାଲି ରାତିରେ ରାଜ୍ୟପାଳ ଚମ୍ପାଇ ସୋରେନଙ୍କୁ ଶପଥ ନେବା ପାଇଁ ନିମନ୍ତ୍ରଣ କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ବୋଧହୁଏ ଆଜି ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଯେହେତୁ 49 ଜଣ ବିଧାୟକଙ୍କ ସମର୍ଥନ ରହିଛି ଚମ୍ପାଇ ସୋରେନଙ୍କ ନିକଟରେ, ସେ ଦାବି କରିଛନ୍ତି, ତ 10 ଦିନ ମଧ୍ୟରେ ସଂଖ୍ୟାଗରିଷ୍ଠତା ତାଙ୍କର ପ୍ରମାଣ ମଧ୍ୟ କରିବେ ସେ। ତେବେ ଆମେ ବର୍ତ୍ତମାନ ସମୟରେ ଆମେ କହିପାରିବା, ଝାଡ଼ଖଣ୍ଡ ଜେଏମଏମ୍ ଏବଂ କଂଗ୍ରେସର ମେଣ୍ଟ ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ଝାଡ଼ଖଣ୍ଡ ରାଜ୍ୟରେ। ତ ନିଶ୍ଚିତ ଭାବେ ଯୋଉ ଅନିଶ୍ଚିତ ଲାଗି ରହିଥିଲା, ତାହା ଏକ ପ୍ରକାର ଶେଷ ହୋଇଛି ଆମେ କହିପାରିବା। ତେବେ ଆଜି କେତେବେଳେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ରାଜ୍ୟପାଳ ନିମନ୍ତ୍ରଣ କରିବା ପରେ ଏକ ପ୍ରକାର ସମସ୍ତଙ୍କ ଜେଏମଏମ କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି, କାହିଁକିନା ଯେହେତୁ ଯେତେବେଳେ ହେମନ୍ତ ସୋରେନ ଇଡିରେ ଗିରଫ ହୋଇଥିଲେ ଏବଂ ସେତେବେଳେ ଏକ ପ୍ରକାର ରାଜନୈତିକ ଅନିଶ୍ଚିତ ଦେଖାଦେଇଥିଲା ଝାଡ଼ଖଣ୍ଡ ରାଜ୍ୟରେ। କିଏ ହବ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଚାଲିଥିଲା। ସେ ବିଧାୟକ ଦଳ ବୈଠକରେ ସର୍ବସମ୍ମତି କ୍ରମେ ଶିବୁ ସୋରେନଙ୍କର ଯେ ଅନୁଗତ ଥିଲେ ଚମ୍ପାଇ ସୋରେନ, ତାକୁ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯାଇଥିଲା ଏବଂ ସିଏ ହେଉଛନ୍ତି ଷଢ଼େଇକଳା ଖରସୁଆର ବିଧାୟକ ଆଉ ବହୁ ପୁରୁଣା ନେତା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ଗଠନ କରାଯିବ ବୋଲି ଦାବି ଉଠୁଥିଲା, ଯେତେବେଳେ ଆନ୍ଦୋଳନ ହଉଥିଲା, ସେତେବେଳେ ସେଇ ଆନ୍ଦୋଳନରେ ସାମିଲ ଥିଲେ, ଶିବୁ ସୋରେନଙ୍କ ସହିତ ସାମିଲ ଥିଲେ ଚମ୍ପାଇ ସୋରେନ। ତେଣୁ ଚମ୍ପାଇ ସୋରେନ ଜଣେ ପୁରୁଖା ନେତା ହୋଇଥିବାରୁ ତାଙ୍କୁ ଦଳର ସମସ୍ତ ବିଧାୟକ ଜଣାଇଥିଲେ। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଚର୍ଚ୍ଚା ହଉଥିଲା ହେମନ୍ତ ସୋରେନଙ୍କ ପତ୍ନୀ କଥା ଚର୍ଚ୍ଚା ହଉଥିଲା, କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବେ ବୋଲି, ମାତ୍ର ତାଙ୍କ ପରିବାର ମଧ୍ୟରେ ବିବାଦ ସୃଷ୍ଟି ହେବାରୁ ତାକୁ ବାଦ ଦେଇ ପୁଣି ଥରେ ବିଧାୟକ ଦଳର ନେତା ଭାବେ ଚମ୍ପାଇ ସୋରେନଙ୍କୁ ନିର୍ବାଚିତ କରାଯାଇଥିଲା ଏବଂ ଆଜି ସେଇ ଅନିଶ୍ଚିତର ଅବସାନ ଘଟିବାକୁ ଯାଉଛି ଏବଂ ଚମ୍ପାଇ ସୋରେନ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଯଦି ଶପଥ ନିଅନ୍ତି, ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ କେଉଁମାନେ ଶପଥ ନେଉଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିବ, ଦୀପ୍ତି।
ବିଲକୁଲ, କେଉଁମାନେ ଶପଥ ନେଉଛନ୍ତି ତାହା ନିହାତି ଭାବରେ ଦେଖିବାକୁ ବାକି ରହିବ। ଅନ୍ୟପଟେ ସଂଖ୍ୟା ଗରିଷ୍ଠତାର ବି ପ୍ରମାଣ ଦେବାର ସମୟ। 49 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ଚମ୍ପେଇ ସୋରେନ, ଯାହା ଅପଡେଟ୍ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଜେଏମଏମ ପାଖରେ 29 ଜଣ ବିଧାୟକ ରହିଛନ୍ତି ଏବଂ କଂଗ୍ରେସ ପାଖରେ 16 ଜଣ ବିଧାୟକ ରହିଛନ୍ତି। ତ ନିଶ୍ଚିତ ଭାବେ କହିବା ଆମେ, ସଂଖ୍ୟାଗରିଷ୍ଠତା ହାସଲ ସେମାନେ କରିପାରିବେ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାହା ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିପାରିବ ଏବଂ ଏଇ ପୁଣି ଥରେ ସରକାର ଗଠନ କରିବାରେ ସହାୟକ ହେବ ବୋଲି ଯାହା ଆଶା କରାଯାଉଛି, ଦୀପ୍ତି।
ବିଲକୁଲ, ସରକାର ଗଠନ କରିବାର ଯାହା ଆଶା କରାଯାଉଛି, ସମ୍ଭାବନା ବି ରହୁଛି। ଆଜି ଶପଥ ନେବେ ଚମ୍ପେଇ ସୋରେନ, ଏ ପ୍ରକାର ସୂଚନା ଆସୁଛି। ତେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ ବି ଆଜି ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।